ସ୍ଥାନୀୟ ସଂକ୍ରମଣ ବଢ଼ିବା ପରେ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଲାଗୁ ହୋଇଛି ୭ ଦିନିଆ ସଟ୍ଡାଉନ୍। ଏହି ସମୟରେ ସକାଳ ୭ରୁ ଦିନ ୨ଟା ଯାଏ କେବଳ ତେଜରାତି ଦୋକାନ, ପନିପରିବା ଓ କ୍ଷୀର ଦୋକାନ ଖୋଲା ରହିବ। ତେବେ ପୌରାଞ୍ଚଳରେ ୨୪ ଘଣ୍ଟା ଧରି ଔଷଧ ଦୋକାନ ଖୋଲା ରହିବ। ସଟ୍ଡାଉନ୍ ଲାଗୁ କରିବା ପାଇଁ ପୌରାଞ୍ଚଳର ୧୬ଟି ୱାର୍ଡରେ ପୋଲିସ କଡ଼ାକଡ଼ି ଯାଞ୍ଚ କରୁଛି। ପ୍ରତି ଛକରେ ରହି ଗାଡ଼ି ଯାଞ୍ଚ କରୁଛି ପୋଲିସ। ଏପରିକି ବିନା କାମରେ ଗୋଟିଏ ୱାର୍ଡରୁ ଅନ୍ୟ ୱାର୍ଡକୁ ଲୋକଙ୍କୁ ଯିବାକୁ ଦେଉନାହିଁ। ଛୋଟ ବ୍ୟବସାୟୀମାନେ ଏହାଦ୍ୱାରା ପ୍ରଭାବିତ ହେବେ ବୋଲି କହିଥିବା ବେଳେ କରୋନା ସଂକ୍ରମଣକୁ ରୋକିବା ଦିଗରେ ପ୍ରଶାସନର ଏହି ପଦକ୍ଷେପକୁ ସ୍ୱାଗତ କରିଛନ୍ତି ସ୍ଥାନୀୟ ବାସିନ୍ଦା।
ସ୍ଥାନୀୟ ସଂକ୍ରମଣ ବଢ଼ିବାକୁ ନେଇ କେନ୍ଦୁଝର ଜିଲ୍ଲା ଆନନ୍ଦପୁର ପୌରାଞ୍ଚଳରେ ଲାଗୁ ହୋଇଛି ୭ ଦିନିଆ ସଟ୍ଡାଉନ୍। ଏହି ସଟ୍ଡାଉନ୍ରେ ସକାଳ ୭ଟାରୁ ଦିନ ୨ଟା ଯାଏ ତେଜରାତି ଦୋକାନ, ପନିପରିବା, କ୍ଷୀର ଦୋକାନ ଏବଂ ମେଡ଼ିସିନ ଦୋକାନ ଖୋଲା ରହିବ ଏବଂ ଦିନ ୨ଟା ପରେ କେବଳ ମେଡ଼ିସିନ ଦୋକାନ ହିଁ ଖୋଲା ରହିପାରିବ। ଆମେ ବର୍ତ୍ତମାନ ଉପସ୍ଥିତ ଅଛୁ ଘସିପୁରା ବଜାରରେ, ଯେଉଁ ବଜାର ହେଉଛି ଗୋଟେ ଜନଗହଳିପୂର୍ଣ୍ଣ ବଜାର। ଆମେ ଦେଖିବା ଯେ ଯେକୌଣସି ଗାଡ଼ି, ଚାରିଚକିଆ ହେଉ ଏବଂ ଦୁଇ ଚକିଆ ଯାନ ହେଉ, ସେମାନଙ୍କୁ ଅଟକାଯାଉଛି ଏବଂ ସେମାନେ କୁଆଡ଼େ ଯାଉଛନ୍ତି ସେ ସମ୍ପର୍କରେ ସେମାନେ ପଚାରି ବୁଝୁଛନ୍ତି। ଯେଉଁ ସଟ୍ଡାଉନ୍ କଡ଼ାକଡ଼ି ଭାବରେ ଲାଗୁ କରାଯାଇଛି ୭ ଦିନ ପାଇଁ, କ'ଣ ଭାବୁଛନ୍ତି, କେତେ ଦୂର ଏ ସଂକ୍ରମଣକୁ ରୋକିବ?
ସରକାର ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ମାନେ ଯୋଗ୍ୟ ପଦକ୍ଷେପଟା, କିନ୍ତୁ ଯଦି ଏଇଟା ସେ କଲେ, ଯଦି କରିଥାନ୍ତେ, ହଁ, ସମୁଦାୟ ଦୋକାନ ସବୁ ଦୋକାନ ଖୋଲା ରହିବ ଦିନ ୨ଟା ଯାଏ, ତାପରେ ସବୁ ବନ୍ଦ ରହିବ, ଏଇଟା ହେଲେ ଗୋଟେ ଭଲ ହୋଇଥାନ୍ତା। ଆମର ଛୋଟିଆ ଦୋକାନ ଖଣ୍ଡେ, ଆମ ଜୀବିକା, ଆମେ ଚଳିବୁ କେମିତି, ଆମେ କରିବୁ କ'ଣ?
ଆପଣ କ'ଣ ପାଇଁ ଆସିଥିଲେ ସକାଳୁ ସକାଳୁ?
ଆମେ ଆସିଥିଲୁ କିଛି ସଉଦାପତ୍ର ଏବଂ ଇଏ ନେବା ପାଇଁ। ସେ ଦୋକାନ ତ ଖୋଲା ଅଛି, କିନ୍ତୁ ୟା ଛଡ଼ା ଅନ୍ୟାନ୍ୟ ଯେଉଁ ସ୍ଥାନୀୟ ଅନ୍ୟାନ୍ୟ ସବୁ ଦୋକାନ ଗୁଡ଼ିକ ବନ୍ଦ ଅଛି। ଆଉ ଆମ ଏଇ ଯେଉଁ ମ୍ୟୁନିସିପାଲିଟିରେ ଦିନକୁ ଦିନ ସଂକ୍ରମଣ ବଢ଼ିବାରେ ଲାଗିଛି ଏବଂ ଆଗକୁ ଆଉ କ'ଣ ହେବ ସେ ତ କହିହେବନି। ତେଣୁକରି ସରକାରଙ୍କର ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ଏଇଟା ଭଲ, କିନ୍ତୁ ଅନେକଙ୍କର ଅସୁବିଧା ବି ହେଉଛି। ଏଇସବୁ ଛୋଟ ଛୋଟ ଦୋକାନୀମାନଙ୍କର ଦୋକାନ ଖୋଲା ନ ହେବା ଫଳରେ ଅସୁବିଧା ବି ହେଉଛି। ଆଉ ନିଜକୁ ନିଜେ ବଞ୍ଚାଇବା ପାଇଁ ଏଇ ଯେଉଁ ପଦକ୍ଷେପ ନେଇଛନ୍ତି ସରକାର କହୁଛନ୍ତି, ଲୋକ ବି ସଚେତନ ଅଛନ୍ତି, ପ୍ରାୟ ସମସ୍ତେ ମାସ୍କ ଏବଂ ଇଏ ନିଜର ପ୍ରିକସନ୍ ନେଇକି ଏସବୁ ସାମାଜିକ ଦୂରତାକୁ ନେଇକି ସେମାନେ ଚଳୁଛନ୍ତି। ଆଉ ଏଇଟା ଗୋଟେ ସରକାରଙ୍କର ଭଲ ପଦକ୍ଷେପ, ଆନନ୍ଦପୁରବାସୀଙ୍କ ପାଇଁ ଗୋଟେ ସ୍ୱାଗତ ଯୋଗ୍ୟ ପଦକ୍ଷେପ।
ଯେଉଁ ୭ ଦିନିଆ ସଟ୍ଡାଉନ୍ ଲାଗୁ କରାଯାଇଛି ଆନନ୍ଦପୁର ପୌରାଞ୍ଚଳରେ, ଏହାକୁ ସହରବାସୀ ସ୍ୱାଗତ କରିଛନ୍ତି। କେନ୍ଦୁଝର ଜିଲ୍ଲା ଆନନ୍ଦପୁର ଅଭୟକର ମହାପାତ୍ର, ନ୍ୟୁଜ୍ 18 ଓଡ଼ିଆ।